କରିକି ଆମେ ଦେଇଦେବା ଯେ ମିଡ଼ିଆ ବର୍ଷାରେ ଭିଜୁଛନ୍ତି। ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି 4 କୋଟି, 4 କୋଟି।
Guys, welcome to our vlog. ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଆଉ ଏବେ ବାଜିଯାଇଛି ଟାଇମ୍ 2ଟା 21। ତ ମୁଁ ସକାଳୁ ଆସିକି ପହଞ୍ଚିଗଲିଣି 9ଟାରେ। ଆଉ ଏଇଠି ଆମର ଷ୍ଟ୍ରାଇକ୍ ଚାଲିଛି ସବୁ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ର। ତ ଆମେ ସବୁ ମାଷ୍ଟର କ୍ୟାଣ୍ଟିନ୍ରୁ ସବୁ ରାଲି କରିକି ଏବେ ବିଧାନସଭା ଭବନ ଯାଇ ପଳେଇ ଆସିଛେ। ତ ଏଇଠି ତ ବାରିକେଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ସେଇଠୁ ଆଉ ଆଗକୁ ଯିବା ପାଇଁ ଦେଉନାହାନ୍ତି ଆଉ ସେଇଠି ସବୁ ବାରିକେଡ଼ ଲାଗିଛି। ଆଉ ଏଇଠି ସବୁ ଷ୍ଟାଫ୍, ମତଲବ ମାନେ ସବୁ ଆଉଟସୋର୍ସିଂ ଯେତିକି ଡିପାର୍ଟମେଣ୍ଟ, ମେଡ଼ିକାଲ ହେଲା, ଫରେଷ୍ଟ ହେଲା ଆଉ ବ୍ଲକ, ସବୁର ଲୋକମାନେ, ସବୁ ଏମ୍ପ୍ଲୟି ଆସିକି ଏଠି ଠିଆ ହେଇଛନ୍ତି। ଆଉ ଏଇଟା ଆଜି 3 ନମ୍ବର ଦିନ, ମାନେ ଶନିବାର ପାଖରୁ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଲାଣି। ଆଉ ଶନିବାରରୁ ଷ୍ଟାର୍ଟ ହେଲାଣି, ଶନିବାର ଗଲା, ଦିନ ରାତି ସବୁ ଏଠି ଲୋକମାନେ ବସିଥିଲେ। ପୁଣି କାଲି ଗଲା, ପୁଣି ଆଜି। ଆଉ ଆଜି ତ ଆସିକି ମୁଁ ପହଞ୍ଚିଛି ଏଠି। ତାପରେ ନାଁ ରେଜିଷ୍ଟ୍ରେସନ୍ ହେଉଛି, କେତେ ଜଣ ଆସିଛନ୍ତି, କେତେ ଜଣ ନାହିଁ, କାଉଣ୍ଟ ହେଉଛି। ଆଉ ଏଠି ଷ୍ଟ୍ରାଇକ୍ ବି ଚାଲିଛି ଆଉ ଏଠି ବିଜନେସ୍ ବି ଚଲେଇ ଦେଇଛନ୍ତି। ଆଉ ଯିଏ ଯାହାର ବିଜନେସ୍ ସବୁ ଖୋଲିକି ବସିଯାଇଛନ୍ତି। ତ ଏଇଠି ତ ଆମର ଇଏ କ'ଣ କ'ଣ ଚାଲିଛି ମୁଁ ଭିଡ଼ିଓରେ ଦେଖାଉଛି। ଖରା ହେଉଥିଲା ଯେତେବେଳେ ଆମେ ସକାଳୁ ଆସିଲେ, ବହୁତ ଜୋର ଖରା ହେଉଥିଲା। ଏବେ ଖରା ହେଇକି ନାଇଁ, ବର୍ଷା ଆରମ୍ଭ ହେଇଗଲାଣି, ପୁରା ମେଘ ପାଗ। କାଲି ସନ୍ଧ୍ୟାରେ ଯେମିତି ପୁରା ବର୍ଷା ହେଉଥିଲା, ଆଜି ବି ପୁରା ସେମିତି ବର୍ଷା ହେଲାଣି। ଆଉ ମୁଁ ଦେଖେଇ ଦେଖେଇ ଚାଲିଛି ଏଇଠି କ'ଣ କ'ଣ ଚାଲିଛି ଆମର। ଆଉ ଏବେ ଆମର ଲଞ୍ଚ ବ୍ରେକ୍ ଚାଲିଛି। ଲଞ୍ଚ ବ୍ରେକ୍ରେ ଖିଆ ହେଉଛି ପରଟା ଆଉ ପୋଟଳ ଆଳୁ ଭଜା।
ବହୁତ ଦୁଃଖ, ବହୁତ ଦୁଃଖ ଲାଗିଲେ ଆସିଛୁ, ବହୁତ ଦୁଃଖ।
ସକାଳୁ ଟ୍ରେନରେ ମୁଁ ଦୁଇଟା ଖାଇ ଦେଇଥିଲି। ତାପରେ କାକୁଡ଼ି, ଦହିବରା ଏଗୁଡ଼ା ଖିଆ ହେଇଥିଲା। ତ ଏବେକା ଏଠି ସବୁ ଷ୍ଟଲ୍ ଲାଗିଛି, ସବୁ ହାଇ ରେଟ୍ରେ ବିକ୍ରି କରୁଛନ୍ତି। ପାଣି ଗୋଟେ ଗୋଟେ ଗ୍ଲାସ୍ 10 ଟଙ୍କା, ଦହିବରା ବିକ୍ରି କରୁଛନ୍ତି 30 ଟଙ୍କା, ଚାରିଟାକୁ 30 ଟଙ୍କା। ଭାତ ବିକ୍ରି ହେଉଛି, ଖାଲି ଭାତ ଡାଲି ଘାଣ୍ଟ ଟିକେ 100 ଟଙ୍କା। ଏଗୁଡ଼ା ଖାଇ ହେବନି। ଆମର ତ ଗୋଟେ ଦିନରେ ଆଜି ଡ୍ୟୁଟି ବନ୍ଦ ମାନେ ସାଲେରୀ ବନ୍ଦ, ତାପରେ ଗୋଟେ ଦିନରେ ତାଠୁ ଅଧିକ ଖର୍ଚ୍ଚ ହେଇଯିବ। ଏଠି ସବୁ ଭାଇମାନେ ଏମିତି ବର୍ଷାରେ ସବୁ ତଳେ ବସିଛନ୍ତି, 2 ଦିନ ହେଇଗଲାଣି। ଆଉ ଆଜି ବି ତ ବର୍ଷା ତ ପକେଇଲାଣି। ଆଉ ବର୍ଷା ସାଙ୍ଗରେ ସାଙ୍ଗରେ ଏଠି ବାଦାମ ବାଲା, ice cream, popcorn, sweet corn ଆଉ ଭାତ ଡାଲି ସବୁ ଏଠି ବିକ୍ରି, ସବୁ ଯିଏ ଯାହାର ବିଜନେସ୍ ଚଲେଇ ଦେଇଛନ୍ତି। ଆଉ ଏଇଠି ଆମର ଯେତିକି ସବୁ ଡିଷ୍ଟ୍ରିକ୍ଟର ସବୁ ପ୍ରେସିଡେଣ୍ଟ ଆଉ ଯିଏ ସବୁ ପ୍ରେସିଡେଣ୍ଟ ମାନେ ଏଇଠି ଜଣେ ଜଣେ ସବୁ ଭାଷଣ ଦେଉଛନ୍ତି।
ତାଙ୍କର ଛୁଟି ହଉଛି 2 ଦିନ, ଯେବେ ଜଗତସିଂହପୁର ଗାଁକୁ ଯାଇଥିବେ, ଭୁବନେଶ୍ୱର ଥିଲା ମାନେ ଏଠିକି ଆସିଥିବେ, ଏ ରାଜ୍ୟରୁ ଉଠି ପାରିନଥାନ୍ତା। ଏଇ ମୋର ଗୁରୁ, ଆମର ବହୁତ ସଂଗଠନକୁ ନେତୃତ୍ୱ ନେଉଥିବା, ଦୀର୍ଘ 35 ବର୍ଷର ଅଭିଜ୍ଞତା ଥିବା ଯେ ପ୍ରଭାତ ମହାନ୍ତି ନାଁ ଶୁଣିଲେ ସରକାର ଚମକିଥାଏ। କର୍ମଚାରୀ ନେତା, ସଂଗ୍ରାମୀ ନେତା, ମୋର ଗୁରୁ ପ୍ରଭାତ ମହାନ୍ତି ସାର୍ ଅଛନ୍ତି। ବନ୍ଧୁଗଣ, ଆମେ ଏ ଯୋଉ ଲଢ଼େଇ ଲଢୁଛେ, ସବୁବେଳେ କହିଛୁ ଏଇଟା ହଉଛି ହକ୍ ଆଉ ସ୍ୱାଭିମାନର ଲଢ଼େଇ। ଆମେ ସରକାର ବିରୋଧରେ ଲଢୁନାହିଁ, ଆମେ ଲଢୁଛୁ ଆମର ହକ୍ ଏବଂ ସ୍ୱାଭିମାନ ସହିତ। କାହିଁକି ଆମକୁ ନ୍ୟାୟ ଦେବେନି ସରକାର? ସବୁ ଯୋଜନା କରୁଛନ୍ତି, ଯୋଉ ବଡ଼ ବଡ଼ ହାତୀମାନେ ବସିଛନ୍ତି, ନିୟମ ପ୍ରଣୟନ କରୁଛନ୍ତି, ନିୟମକୁ ବେଚୁତି ବି କରୁଛନ୍ତି, ନିୟମକୁ ମୋଡ଼ି ଦଉଛନ୍ତି। ସେତେବେଳକୁ କୋଉଠି ଆସୁଛି ଆପଣଙ୍କର ନିୟମ? ମୁଁ କଣ୍ଟ୍ରାକ୍ଚୁଆଲ ନିୟମ କଥା କହୁଛି। ପୂର୍ବରୁ ତ ଖାଲି ଶିକ୍ଷକ, ଅନ୍ୟ ହେଲ୍ଥ କିଛି କିଛି ଡିପାର୍ଟମେଣ୍ଟ ଥିଲା। ଯେମିତି ପଇସା କମ କରିବେ, 2013ରେ ନିୟମ କରିଦେଲେ।
କେତେ ଜଣ, କେତେ ଜୋର ବର୍ଷା ଚାଲିଛି ଦେଖନ୍ତୁ, ହେଲେ ବି ଏଇଠି ସବୁ ଷ୍ଟ୍ରାଇକ୍ରେ ସବୁ ଠିଆ ହେଇଛନ୍ତି, ଯିଏ ଛତା, ରେନିକୋଟ୍, ଯିଏ ଯାହା ଧରିକି। ଆଉ ସେଇଠି ତ ସରକାରଙ୍କ ପାଖରେ କେମିତି ଆମ ଆବାଜ ପହଞ୍ଚିବ, ସେଇଟା ଏବେ ଯାଏଁ ବି ଚାଲିଛି, ନାରା ଏବେ ଯାଏଁ ବି ଚାଲିଛି। ଦେଖାଯାଉ ସରକାର କେତେବେଳେ ଆମ କଥା ଶୁଣୁଛନ୍ତି।
କମିଯିବ, ଯିବା ମିଡ଼ିଆ ଗୋଟେ ଭିଡ଼ିଓ କରିଦିଅନ୍ତୁ, ସେଠୁ ଉପରୁ ରହିକି ଗାଡ଼ି ଆଗରେ ଚଢ଼ିକି ଆମେ ଦେଇଦେବା ଯେ ମିଡ଼ିଆ ବର୍ଷାରେ ଭିଜୁଛନ୍ତି। ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି 4 କୋଟି, 4 କୋଟି।
4.5 କୋଟି ହଉଛି ମୋର ପରିବାର, ଆମେ ବି ଆଉଟସୋର୍ସିଂ ପରିବାର।
ରିକି, ଦେଖ ଟିକେ, ଆଖି ପାଉନି ଯନ୍ତ୍ର। ଦେଖା ପିଲାମାନେ ଖାଇବା ପାଇଁ ଆସିଗଲେ।
ଏବେ ପୁରା ବର୍ଷା ଟିକେ ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ଏବେ ଆମେ ପୁରା PMG ଛକ ଉପରେ ବିଧାନସଭା ଭବନ ସାମ୍ନାରେ ସମସ୍ତେ ପୁରା ବାରିକେଡ଼ ପାଖରୁ ଲାଗିକି ପୁରା ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପୁରା ଏଠି ଭିଡ଼ ଲାଗିଛି। ପୁରା ଲମ୍ବା ଚଉଡ଼ା 7000 ପୁରା ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନେ ସରକାରଙ୍କ ପାଖରେ 7000 8000 ଟଙ୍କାରେ ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି, ତ ସେମାନଙ୍କର ପୁରା ଭିଡ଼ ଲାଗିଛି। ଦେଖାଯାଉ ସରକାର ଏତେ ଲୋକଙ୍କର ପାଟି, ଏତେ ଲୋକଙ୍କର କାନ୍ଦ ଆଜି ଶୁଣୁଛନ୍ତି ନା ଶୁଣୁନାହାନ୍ତି, ତ ଆଜି ଜଣାପଡ଼ିବ। ଆଉ କେତେ ଲୋକ, ବାପରେ! ପୁରା ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପୁରା ଲମ୍ବା ଲାଇନ୍ ଲାଗିଛି। ଭିଡ଼ିଓରେ ବୋଧେ ଦେଖାଯାଉନି, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପୁରା ଭିଡ଼ ଲାଗିଛି। ଆଉ ତ ଦେଖାଯାଉ ଆଜି କ'ଣ ହେଉଛି। ଏଇ ଏତେ ବର୍ଷ ଅପେକ୍ଷାର, କେତେ ବର୍ଷ ଧରି ଲୋକମାନେ ସବୁ ଗୋତି ଶ୍ରମିକ ଭଳିଆ ସରକାର ପାଖରେ ଖଟୁଛନ୍ତି, ତ ଆଜି ସରକାର ଏତେ ଅପେକ୍ଷାରେ ସବୁ ଅନ୍ତ ଘଟଉଛନ୍ତି ନା ଅପେକ୍ଷାର କ'ଣ ଫଳ ଦେଉଛନ୍ତି, ଏ ଷ୍ଟ୍ରାଇକ୍ର କ'ଣ ଫଳ ହେଉଛି, ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରୁଛେ ନା ନାହିଁ, ଆଉ ଆମେ ଆମ ଦାବି, ଆମ ହକ୍ ପୂରଣ କରିପାରୁଛେ ନା ନାହିଁ, ଏସବୁ ଆଜି ଜଣାପଡ଼ିବ। ତ ଦେଖାଯାଉ, ମୁଁ ଦେଖେଇ ଚାଲିଛି କ'ଣ କ'ଣ ଚାଲିଛି, କ'ଣ ହେଉଛି, ତାପରେ ଦେଖାଯାଉ। ହେଲା, ବର୍ଷା ଛାଡ଼ିକି ଖରା ଆରମ୍ଭ ହେଇଗଲାଣି। ଏବେ ବାଜିଗଲାଣି 3ଟା 20। ତ 3ଟା 20 ହେଲାଣି, ସବୁ ଚାଲିଛି, ଏବେ ଯାଏଁ ବି କିଛି ଜଣାପଡ଼ିନି। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଏମିତି ବ୍ୟାନର୍ ଲଗେଇକି, ଏମିତି ସବୁ ଟେଣ୍ଟ କରିକି ଏଇଠି 3 ଦିନ ହେଲାଣି ସବୁ ଯେଉଁ ଅଛନ୍ତି, ସବୁ ଟାଇପ୍ର ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଅଲଗା ଅଲଗା ସବୁ ଏମିତି କରିଛନ୍ତି। ଏଇଟା କୋଭିଡ଼, ଯେଉଁ କୋଭିଡ଼ର ସବୁ କାଢ଼ି ଦିଆହେଇଛି ଷ୍ଟାଫ୍ମାନଙ୍କୁ, ସେଇମାନଙ୍କର ଟେଣ୍ଟ। ଆଉ ଏଇଟା ଏମିତି ସବୁ ଟେଣ୍ଟ କରିକିନା ସବୁ ଯେତିକି ଆଉଟସୋର୍ସିଂର ସବୁ ଅଲଗା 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 ଡିଷ୍ଟ୍ରିକ୍ଟର ଅଲଗା ଅଲଗା ସବୁ ଟେଣ୍ଟ କରିକି ଏଇଭଳିଆ ଏଇଠି ରହୁଛନ୍ତି। ଆଉ ଏବେ ତ ବାଜିଗଲାଣି 4ଟା 45, 5ଟା ବେଳେ ଟ୍ରେନ୍। ତ 5ଟା ବେଳେ ଟ୍ରେନ୍ ଅଛି। ତ ସକାଳୁ ଦିନ ପୁରା ଖରା ବର୍ଷାରେ ଖରା, ଇଆଡ଼ୁ ବର୍ଷା, ପୁଣି ଖରା, ଭିଜିକି ଶୁଖିକି ଭିଜିକି ମୁଁ ପୁରା ବୁତୁରିକି ଗଜା ହେଇଗଲିଣି। ଆଉ ତ 6ଟା ପରେ ତ କ'ଣ କ'ଣ ସବୁ ହେବ, ମାନେ 6ଟା ଯାଏଁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଟାଇମ୍। 6ଟା ପରେ ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନ ଆସିଲା, ତାପରେ କ'ଣ କରିବେ ବୋଲି କହୁଛନ୍ତି। ଆଉ 6ଟା ଯାଏଁ ତ ୱେଟ୍ କରିହେବନି, ତାପରେ ଆଉ ଗଲେ ବହୁତ ଲେଟ୍ ହେଇଯିବ ଘରେ ପହଞ୍ଚିଲାକୁ।
ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ନିଜର ହକ୍ ପାଇଁ, ନିଜର ପେଟ ପାଟଣା ପାଇଁ ବର୍ଷ ବର୍ଷ ଧରି ସେବା ଯୋଗାଇଥିବାରୁ ସ୍ଥାୟୀ ଦାବି କରି ରାଜରାସ୍ତାରେ ବସିଛନ୍ତି। କାଲି 25 ତାରିଖ ଆଜି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ରାଜରାସ୍ତା ଛାଡ଼ି ଯିବୁ ନାହିଁ। ସରକାର କାଳକ୍ଷେପଣ କଲେ ଆମେ କିଭଳି ନିଷ୍ପତ୍ତି ନେବୁ, ତା ସରକାର ଦେଖି ସ୍ତମ୍ଭୀଭୂତ ହେବେ, ଆଶ୍ଚର୍ଯ୍ୟ ହେବେ। ସରକାର ଗୋଟେ ଦିନ ଆମକୁ ପରମିସନ୍ ଦେଇଥିଲା, ଆଜି ଦେଲା ନାହିଁ। କିନ୍ତୁ ଆମେ ତା ସତ୍ତ୍ୱେ ବି ଛାଡ଼ିଲୁ ନାହିଁ ଏବଂ ରାଜରାସ୍ତା ଛାଡ଼ି ଯାଇନାହୁଁ। ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଆମ ସହିତ ବାରମ୍ବାର ପ୍ରତାରଣା କରିଛନ୍ତି ନିଜ ଅସ୍ତ୍ର ସହିତ। ଯେଉଁମାନେ ଝାଳ ନିଗାଡ଼ିକିରି ଏ ରାଜ୍ୟ ପାଇଁ, ଏ ସରକାର ପାଇଁ ପ୍ରାଣମୂର୍ଚ୍ଛା କାମ କରୁଛନ୍ତି, ତାଙ୍କୁ, ତାଙ୍କ ପରିବାରକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ଯେଉଁଭଳି ଭାବରେ ପ୍ରତାରଣା କରାଯାଉଛି, ମଣିଷ ରକ୍ତ ମାଂସର ମଣିଷ କେତେ ସହିବ? ତେଣୁ ଡହ ଡହ ଖରାରେ ଆମେ ସବୁ ବସିଛୁ।